ଆମେ ଯେତେବେଳେ ପିକନିକ୍ କରିବାକୁ ଯାଇଥିଲୁ, ଜଣେ ବୃଦ୍ଧା ମହିଳା ସହିତ ଆମର ସାକ୍ଷାତ ହେଇଥିଲା ରାସ୍ତାରେ। ଆଉ ସେ ପାଖାପାଖି ଅଞ୍ଚଳର ଲୋକ ସେ, ଆଉ ଥିଲେ ସେ ଆଦିବାସୀ ସମ୍ପ୍ରଦାୟର। ଏତେ ସରଳ ତାଙ୍କର ମନ, ଏତେ ସରଳ ତାଙ୍କର ଚିନ୍ତାଧାରା, ଆଉ ବହୁତ ଖୁସି ଲାଗିଥିଲା ତାଙ୍କ ସହିତ। ତାଙ୍କ ସହିତ କିଛିଟା ମୁହୂର୍ତ୍ତ ଅତିବାହିତ କରି ଆମକୁ ଯେମିତି ଲାଗିଥିଲା କି ଆମେ ଜୀବନର ବହୁତ କିଛି ଖୁସିଟା ପାଇଯାଇଛୁ ଆଉ ତାଙ୍କର ଦୁଃଖ ବିଷୟରେ ଆମେ ଜାଣିପାରିଛୁ। ସେ ବହୁତ ନିରୀହ ଥିଲେ, ବହୁତ ମାନେ ତାଙ୍କର ଭିତରେ ଆତ୍ମୀୟତା ଭରପୁର ଥିଲା। ଏମିତି ଲାଗୁଥିଲା କି ସମସ୍ତଙ୍କୁ ସେ ନିଜର କରି ପକାଉଥିଲେ ଆଉ ଆମମାନଙ୍କୁ ବି ନିଜର କରିଦେଲେ। ତାଙ୍କ ସହିତ କିଛିଟା କଥାବାର୍ତ୍ତା ହେଇକି ଜାଣିପାରିଲୁ ଯେ ଏଇ ଚାଷ ଜମି ଗୁଡ଼ାକ ତାଙ୍କର, ଆଉ ସେ ବହୁତ କିଛି ଚାଷ କରିଛନ୍ତି ଆଉ ବହୁତ ପରିଶ୍ରମ କରିକି ଉପାର୍ଜନ କରୁଛନ୍ତି, ଯେଉଁଟାକି ଆମେ ଯେଉଁ ଜିନିଷ ଗୁଡ଼ାକ, ଶୁଦ୍ଧ ଜିନିଷ ଗୁଡ଼ାକ ଖାଉଛା, ତାଙ୍କରି ପାଇଁ ହିଁ ଖାଉଛା, କିନ୍ତୁ ତାଙ୍କୁ ଠିକ୍ ପ୍ରାପ୍ୟ ମୂଲ୍ୟ ଦେଇପାରୁନୁ। ଆମେ ତାଙ୍କଠାରୁ ହିଁ ଆମେ ବାର୍ଗେନିଂ କରୁଛେ, କିନ୍ତୁ।